ନାଇଁ, ଜଣେ ଦବ ଦେଇଥିବ କି?
ପଇସା ଦେଲେ ମୁଁ କରିବି, ନହେଲେ
ଦେଇଥିବ କି ନା ଆଣିଦବ ଜଣେ, ଆଉ ଜଣେ ପହର ଦିନକୁ ଦେଇଥିବ।
ଆଉ ତୋର ଏଟା ପରଦିନ ତୁ ପାଇବୁ, ସେଥିରେ କ'ଣ ଅଛି? ତୁ ଏଇଟା ଆଣିବି।
ସେ କହୁଥିଲା ଆଜି ହେଲେ ତମକୁ ଟିକେ ଦେଇଥାଅ। ମୁଁ କହିଲି ନାଇଁ, ମୋ ମାଉସୀ ସବୁ ଆଇଛି।
କାଲି ଆଣିଛୁ 5 ଟଙ୍କା।
ନନାଟା ଟିକେ ବତେଇ ଦିଅ। ନାଇଁ, ଭାଙ୍ଗିବନି।
ଯେହେତୁ ବର୍ତ୍ତମାନ ରଜ ପର୍ବ ସବୁଆଡ଼େ ପାଳନ ହେଉଛି, ଘରେ ପାଳନ ହେଉଛି ଏବଂ ଆଖପାଖ ଗାଁରେ ପାଳନ ହେଉଛି, ଉପରଦିଆ ରଜ ପର୍ବ। ତେବେ ଉପରଦିଆ ରଜ କଥା ଆସୁଛି ସବୁବେଳେ। ଏଇ ରଜ ଉପରଦିଆ ରଜ ପର୍ବକୁ ନେଇକି ଉପରଦିଆରେ ରଜ ପର୍ବକୁ କିପରି ପାଳନ କରାଯାଏ?
ଗୁଡୁର କୁଆଡେ ଭିଡିଓ ବନଉଛ ଫକୀରପୁର ଗାଁରେ ଦେଖ।
ରଜ କୁଇନ୍ ପ୍ରତିଯୋଗିତା 2022 ତାର ଶେଷ କାର୍ଯ୍ୟକ୍ରମ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଏହି ମଞ୍ଚରେ ଅନୁଷ୍ଠିତ ହେବ। ଯେଉଁମାନେ ନାମ ପଞ୍ଜୀକରଣ କରିନେବେ ଅନଲାଇନ ଫେସବୁକ୍ ପେଜରେ ଉପରଦିଆ ରଜ ମହୋତ୍ସବ କୁଇନ୍ 2022 ନାମ ପଞ୍ଜୀକରଣ କରିନେବେ। ତା ସହିତ ଅଫଲାଇନରେ ଯେଉଁମାନେ ନାମ ପଞ୍ଜୀକରଣ ଚାହୁଁଛନ୍ତି, ମଞ୍ଚ ଉପରେ ରଞ୍ଜନ ଯାହା ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ନାମ ପଞ୍ଜୀକରଣ କରିଦେବେ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ରଜ କୁଇନ୍ 2022 ଅନୁଷ୍ଠିତ ହେବ। ରଜ କୁଇନ୍ ଏଜ୍ ହେଲା 10 ବର୍ଷରୁ 25 ବର୍ଷ ଏବଂ ଆଦୋଲେସେଣ୍ଟ। ବଦ୍ରି ବୋଲ ନା ବଦ୍ରି ହେଲା ବସିବ, ଭିତରେ ବସିବନି।